ଦେଖନ୍ତୁ, ଯେତେବେଳେ ମୁଁ ମା ହେବାକୁ ଗୋଟେ ଝିଅଟି ଯେତେବେଳେ ମାନେ ୱିଦାଉଟ୍ ମ୍ୟାରେଜରେ କନସିଭ୍ ଯଦି ହେଇଯାଉଛି, ତ ସେତେବେଳେ ମୁଁ ତ କାହାକୁ କହିବି? ମୋର ବୟଫ୍ରେଣ୍ଡକୁ ଏକା ନିଶ୍ଚିତ ଜଣେଇବି କି ମୁଁ ଏ ଟାଇପ୍ର ଲେଡ଼ିଜ୍ ପ୍ରୋବ୍ଲେମ୍, ମୋତେ ଏଇ ଟାଇପ୍ର ଫିଲ୍ ହେଉଛି, ଏମିତି ସେମିତି ସବୁ କହିଲି। କହିଲା ପରେ ଯେହେତୁ ମୁଁ ଜାଣିପାରୁନଥିଲି, ମୋର ମାନେ ଚେକଅପ୍ ପାଇଁ ମୁଁ ଏଠି ଯାଇଥିଲି ସହରାଞ୍ଚଳ ଯାଇକି ମୁଁ BP check କରୁଥିଲି। ମୁଁ ମାନେ ମୁଣ୍ଡ ବୁଲେଇ ହେଉଥିଲା ମୋତେ। ନେକ୍ସଟ କିଛି ଲେଡ଼ିଜ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ଏଗେନ୍ ପଦ୍ମଜା ଯେଉଁ ମ୍ୟାଡ଼ାମ୍ ଥିଲେ ପ୍ରେମନଗର ଫିଫ୍ଥ ଲାଇନ୍ରେ, ତାଙ୍କ ପାଖକୁ ଯାଇଥିଲି। ଗଲା ପରେ ମୁଁ ମାନେ ସବୁ ତ ପ୍ରେଗନେଣ୍ଟ ଲେଡ଼ି ହିଁ ସେଠି ବସିଥିଲେ। ଯେଉଁ ମୁଁ ଗୋଟେ ଲେଡ଼ିଜ୍ ପ୍ରୋବ୍ଲେମ୍ ବିଷୟରେ କହିବାକୁ ବି ମୋତେ ଲାଜ ଲାଗିଲା, ମୁଁ କହିପାରୁନଥିଲି। ଦେନ୍ ମୋ ଦୀନେଶ ବି କିଛି କିଟ୍ ଆଣିକି ଦେଇଥିଲେ ଚେକଅପ୍ ପାଇଁ, ପେଗା ନ୍ୟୁଜ୍ ସମଥିଙ୍ଗ ହେଲ୍କି। ବଟ୍ ମୁଁ ସେ ଜିନିଷଟା ମୁଁ ଠିକ୍ସେ ଜଣାନଥିଲା କେଉଁ ଟାଇପ୍ର ୟୁଜ୍ କରିବାର। ଦେନ୍ ଇଏ ମୋ ସାଙ୍ଗରେ କୋର୍ଟ ମ୍ୟାରେଜ୍ କରିବା ପାଇଁ ମୁଁ ବାଧ୍ୟ ଯେତେବେଳେ କରିଥିଲି, ସିଏ ମୋର ଏକ୍ୟୁରିୟମର ଯେଉଁ ସେଟ୍ ଥିଲା ମୋର ଦୋକାନର, ପୁରା ନାତ ମାରିକି ଭାଙ୍ଗିକି ତା ଘରକୁ ପଳେଇ ଆସିଥିଲେ। ଘରକୁ ଆସିଲା ପରେ ସେଇଠୁ ହିଁ ଆରମ୍ଭ ହେଲା।
ଡିଷ୍ଟର୍ବାନ୍ସଟା କୋଉଠୁ ଆରମ୍ଭ ହେଲା?